9 ତାରିଖକୁ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଗୋଟେ କେସ୍ ଦର୍ଜ କରାଯାଇଥିଲା 124/26 under section 103 sub clause 1 BNS and 3 sub clause 5 BNS। FIR register କରିବା ପରେ ଆମେମାନେ ତଦନ୍ତ କରିଲେ। କାଲି ରାତିରେ ଆମେମାନେ ଯୋଉ ମେନ୍ ଆକ୍ୟୁଜ ଥିଲା ତାକୁ ଧରିଲେ। ମେନ୍ ଆକ୍ୟୁଜର ନାମ ଅଛି ଦିନେଶ ନାୟକ, ଦୀନବନ୍ଧୁ ନାୟକ ଏଲିୟସ୍। ସେ ବାସିନ୍ଦା ଅଟେ ଆମର ଆରେଲୋ ଗାଁव जो ଅଛି ଜଗତସିଂହପୁର ଡିଷ୍ଟ୍ରିକ୍ଟ ଅନ୍ତର୍ଗତ, ସେଠି ସେ ରହୁଛନ୍ତି। ଯୋଉ ପୂର୍ଣ୍ଣ ଘଟଣା ଏମିତି ଘଟିଥିଲା, 8 ତାରିଖ 9 ତାରିଖ ମଝିରେ ଯୋଉ ରାତି ଥିଲା, ସେତେବେଳେ ଯୋଉ ତାଙ୍କର ଗର୍ଲଫ୍ରେଣ୍ଡ ଥିଲା, ଦିନେଶର ଗର୍ଲଫ୍ରେଣ୍ଡ ଲିଜା କାଣ୍ଡି, ତାକୁ ସେ ସସ୍ପେକ୍ଟ କରିଥିଲା କି ତାଙ୍କର ଆଫେୟାର ଚାଲୁଛି ଅଲଗା ଜାଗାରେ। ତ ସେ ତା ସାଙ୍ଗରେ କିଛି ସମୟ ମଧ୍ୟରେ ରହିଥିଲା ନାହିଁ। ଆମର ଯୋଉ ସସ୍ପେକ୍ଟ ଥିଲା ଦିନେଶ, ଆଗରୁ ସେ ରେଣ୍ଟ ନେଇଥିଲେ ଘରକୁ ଗୋଟେ ନୀଳାଦ୍ରି ବିହାର ଯୋଉଠି ସ୍ପଟ ଅଛି, ବଟ୍ ସେତେବେଳେ ସେ ତାଙ୍କର ଗାଁକୁ ପଳେଇ ଯାଇଥିଲା पिछले साल के अंत में। ତାପରେ ସେ ସସ୍ପେକ୍ଟ କରିଲା କି ଲିଜାର ଆଉ ଗୋଟେ ପୁଅ ସାଙ୍ଗରେ ଆଫେୟାର ଚାଲିଛି। ଦିନେଶ ଯୋ ଅଛି ସେ ବି ମ୍ୟାରିଡ୍ ଅଛି, ତାଙ୍କର ବି ଗୋଟେ ୱାଇଫ ଅଛି, ଗୋଟେ ଝିଅ ଅଛି ଜଗତସିଂହପୁରରେ। ତାପରେ ସେ ସସ୍ପେକ୍ଟ କରିକି 8-9 ତାରିଖ ମଝିରେ ଯୋଉ ରାତି ଥିଲା, ସେଠି ଆରଏଲଓ ରୁ ଆସିକି ଏଠି ତାକୁ ପାଇଲେ ରୁମରେ, ଆମର ଡିସିଜ୍ଡ को, ସତ୍ୟବ୍ରତ ପ୍ରଧାନ को, ଲିଜା को ପାଇଲେ। ରାଗି के ତାପରେ ସେ ରାଗି ଯାଇକେ ଡିସିଜ୍ଡ को ଥରେ ଥରେ ଷ୍ଟାବ୍ କରିଲା। ତାପରେ ଲିଜା ତାକୁ ବଚାଇବା ପାଇଁ ଚେଷ୍ଟା କଲି, ବଟ୍ ସେ କରିପାରିଲା ନାହିଁ ଓ ସେ ଷ୍ଟାବ୍ କରିକି ଥରେ ଥରେ ପଳେଇ ଯାଇଥିଲା। ତାର ଓନ୍ଲି ମୋଟିଭ ଥିଲା କି ସେ ତାକୁ ଚିଟ୍ କରିଥିଲା ସେ ଭାବିଲା। ତାପରେ ଯୋଉ ଡିସିଜ୍ଡ ଥିଲା, ଆକ୍ୟୁଜ ପଳେଇ ଯାଇଥିଲା ଗୋଟେ ରାସ୍ତାରେ, ଯୋଉ ଡିସିଜ୍ଡ ଥିଲା ସ୍ୱୟଂ ନିଜକୁ ବଚାଇବା ପାଇଁ ପଳେଇ ଯାଇଥିଲା ବାହାରକୁ। ସେତେବେଳେ ସେ ଅନକନସିୟସ୍ ହେଇଯାଇଥିଲା ମଙ୍ଗଳା ମନ୍ଦିର ଛକ ପାଖରେ। ସେଠି ଲିଜା ଓ ଲୋକାଲ ମାନେ ଲୋକ ମିଲିକେ ତାକୁ ଆମ୍ବୁଲାନ୍ସକୁ ପଠାଇ ଦେଇଥିଲେ और तब तक जो अक्यूज था वो भाग गया था। उसके बाद जब अक्यूज को समझ में आया कि धीरे धीरे पुलिस रेड करके, सर्वेलेंस करके, सीसीटीवी, सीडीआर, हर एंगल से उसके ऊपर क्लोज इन कर रही है, तो उसने सरेंडर कर दिया कल पुलिस के साथ और अभी हमने उसको अरेस्ट कर लिया है। He has been arrested and he will be forwarded to court। ଯେତେ ଆମେ ଇନଭେଷ୍ଟିଗେସନ ଏବେ ପର୍ଯ୍ୟନ୍ତ କଲୁ, ଇଏ ପାଇଲୁ କି ସେ ସତ୍ୟବ୍ରତକୁ ଆଗରୁ ଜାଣିଥିଲା ନାହିଁ, କେବେ ବି ମିଶିଲା ବି ନାହିଁ। ସେ ଦିନରେ ସେ ତାକୁ ରୁମରେ ପାଇକି ରାଗିକେ ସେ ଇନଭେଷ୍ଟିଗେସନର ବିଷୟ, ବଟ୍ ଆଗରୁ ତାର ସମ୍ପର୍କ ଦିନେଶ ସାଙ୍ଗରେ ହେଇଥିଲା, ତାପରେ ସତ୍ୟବ୍ରତ ସାଙ୍ଗରେ। ଲିଜାର ଏବେ ପର୍ଯ୍ୟନ୍ତ ଆମ ପାଖରେ କିଛି ବି ଏଭିଡେନ୍ସ ଲିଜା ଅଗେନଷ୍ଟରେ ନାହିଁ। ସେ ଗାଡ଼ି ଯୋଉ ଥିଲା, ସେ ଗାଡ଼ି ରହିଥିଲା ଆମର ଡିସିଜ୍ଡର। ତ ଡିସିଜ୍ଡ ସେ ନେଇକେ ହିଁ ସେ ଦିନରେ ସ୍ପଟକୁ ଆସିଥିଲା। ତାପରେ ସେ ତ ପଳେଇ ଯାଇଥିଲା ବେକ୍ ଧରିକି ବାହାରେ। ତାପରେ ସେ ଗାଡ଼ି ଚାବି ଲୋକାଲ ପିଲା ଧରିକି ତାକୁ କ୍ୟାପିଟାଲ ହସ୍ପିଟାଲ ପହଞ୍ଚାଇ ଦେଲେ ଫେରିବା ପାଇଁ, ଯାହା ବି ଓନର ଅଛି। ତାପରେ ସେ ଗାଡ଼ି ଚାବି ଦେଇଦେଲେ ଦିନେଶର ଘର ମାନଙ୍କୁ। ତାପରେ ସେ ଓନରକୁ ଫେରାଇ ଦେଲେ। ଓନର ଗୋଟେ ଓ ଡ୍ରାଇଭରକୁ ପେଟ୍ରୋଲ ପକାଇବା ପାଇଁ ଦେଲା। ସେ ଡ୍ରାଇଭର ମଦ ଖାଇକି ତାକୁ ସେଠି ବ୍ରିଜ ଉପରେ ଓହ୍ଲାଇ ଦେଲା ଅର୍ଲି ମର୍ଣ୍ଣିଂ। ସେ ଗୋଟେ ସସ୍ପିସିୟସ ଭାବରେ ହିଁ ଦେଖିଥିଲା ଲିଜାକୁ। ଯେତେବେଳେ ସେ ଗାଁ ପଳେଇ ଯାଇଥିଲା, ସେ ଗୋଟେ କଣ୍ଟ୍ରୋଲିଂ ପିଲା, ତ ତାକୁ ଅଲୱେଜ ସସ୍ପିସନ ଥିଲା କି ସେ କାହା ସାଙ୍ଗରେ ଓ ସାଙ୍ଗରେ ଆଫେୟାର ତାର ଥିଲା। ଏମିତି ସେ ସସ୍ପେକ୍ଟ କରିଥିଲା ଆଗରୁ ବି। ତାପରେ ସେ କଲମିନେଟ ହେଲା 8ଟା 9ଟା ଯୋଉ ଇନସିଡେଣ୍ଟ ହେଲା, ସେ କ୍ଲାଇମେକ୍ସ ଥିଲା ଗୋଟେ ଭାବରେ। ପୂର୍ବରୁ ସେ ରହିଥିଲେ ଲିଭ୍ ଇନ୍ ରିଲେସନସିପରେ ଆଗରୁ ବି, ଆଉ 8ଟା ମାସ ଯାଇ ସେ ଇଏ ରୁମ୍ ରେଣ୍ଟ ଭାବରେ ନେଇଥିଲା ଲିଜା और ସେ ଦିନେଶ ବି ଆସିକି ରହିଥିଲା, ବଟ୍ କିଛି ସମୟ ଆଗରୁ ସେ ପଳେଇ ଯାଇଥିଲା ଗାଁ। ସେ ଲିଜା ବାବଦରେ ଜାଣିଥିଲା और ଦିନେଶ ବାବଦରେ ଜାଣିଥିଲା କି ସେମାନେ ଏଠି ରହୁଛନ୍ତି। ସେ ଲିଜା ହିଁ ତାଙ୍କ ନିଜ ୟୁଜ ପାଇଁ ସେ ରେଣ୍ଟ ନେଇଥିଲା ଘରକୁ ରେଣ୍ଟ ଦେଇଥିଲା।
ହତ୍ୟାକାଣ୍ଡ ସମୟ କହୁଥିଲା।
ହତ୍ୟାକାଣ୍ଡରେ ସମୟ ଆମମାନେ ଦେଖୁଛି ଯୋଉ ସିସିଟିଭି ଫୁଟେଜ ବାହାରିକେ ସେ ରହିଥିଲା 1 ଓ 2ଟା ଭିତରେ। ହତ୍ୟାକାଣ୍ଡ ପରେ ସେ ବୁଲୁଥିଲା ଓ ସେ ବି ତଦନ୍ତର ବିଷୟ କି ସେ ଯୋଉ 2 ଦିନ ହେଲା ଯୋଉ ଆମେ ତାକୁ ଧରିବା ପାଇଁ ଚେଷ୍ଟା କଲେ, ସେ କୋଉଠି ଥିଲା, ଆମେ ମାନେ ତାଙ୍କର ଷ୍ଟେପ୍ସ को ରିଟ୍ରେସ୍ କରୁଛନ୍ତି।
ଦିନେଶର କାରକୁ ଆପଣ ସିଜ୍ କରୁଛନ୍ତି କଣ ପାଇଁ?
ଦିନେଶର କାର ଏମିତି କ୍योंकि ସେ କାର ରେ ହିଁ ସେ ଆସିଲା ସ୍ପଟ को, ସେ କାର ରେ ହିଁ ସେ ପଳେଇଗଲା। ସେ ଗାଡ଼ି ମାଲିକାନି ଭାବରେ ଆମେ ତାକୁ ନେଇକି ଆସିଲେ କି ଆପଣଙ୍କର ଗାଡ଼ି କେମିତି ସେଠି ପୁଲ ଉପରେ ଯୋଉ ଉଡ଼େଇଗଲା। ତ ସେଥିପାଇଁ ଆମେ ତାକୁ ତା ଅଗେନ୍ଷ୍ଟ ବି ଆମକୁ କିଛି ଏବେ ପର୍ଯ୍ୟନ୍ତ ଏଭିଡେନ୍ସ ମିଳିଲା ନାହିଁ।